ସହିତ ସିଧାସଳଖ ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନଙ୍କ ସହିତ ଆଲୋଚନା କରିବା। ମଧୁସୂଦନ, ଜୟନ୍ତ ଷଡ଼ଙ୍ଗୀଙ୍କୁ ବାରମ୍ବାର କାହିଁକି ମତ ବଦଳାଇବାକୁ ପଡୁଛି? ଏତେ କନଫ୍ୟୁଜନ ଭିତରେ କାହିଁକି ଜୟନ୍ତ ଷଡ଼ଙ୍ଗୀ? ନା ପ୍ରକୃତରେ କନଫ୍ୟୁଜନ ନା କିଛି ଚାପ?
ନିଶ୍ଚିତ ପକ୍ଷରେ ଏହା କନଫ୍ୟୁଜନ ନା ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀର ବିଧାୟକ ଚାପରେ ବଶବର୍ତ୍ତୀ ହୋଇନାହାନ୍ତି ତ? କାରଣ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି। ବିଗତ କିଛି ଦିନ ଭିତରେ କେତେବେଳେ କହିଛନ୍ତି ଯେ ଯୋଉ ମଠ ଗୁଡ଼ିକ ଭାଙ୍ଗି ଦିଆଗଲା, ସେ ସାଧୁ ସନ୍ତମାନେ କ'ଣ ତାଙ୍କର ସ୍ୱଇଚ୍ଛାରେ ଦେଇଛନ୍ତି କି ସେମାନେ ଅଶାନ୍ତିରେ ଦେଇଛନ୍ତି? ଏବଂ କେତେବେଳେ ମଧ୍ୟ ସେଇ କଥା ଉଠେଇଛନ୍ତି ଯେ ସାଧୁ ସନ୍ତମାନେ ସ୍ୱଇଚ୍ଛାରେ ଦେଇ ଦେଇଛନ୍ତି, ଯେତେବେଳେ ସେମାନେ ଦେଇ ଦେଇଛନ୍ତି ସିଏ ବା କ'ଣ କରିବେ? ଆମେ ସିଧାସଳଖ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀର ବିଧାୟକଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ମତକୁ ନେଇକିରି, ତାଙ୍କର ମତକୁ ନେଇ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ହଉଛି, ସାରା ରାଜ୍ୟରେ ଆପଣଙ୍କ ମତକୁ ନେଇ ଚର୍ଚ୍ଚା, ଭିନ୍ନ ଭିନ୍ନ ମତ ଆସୁଛି।
ଦେଖନ୍ତୁ, ମିଡିଆ ଯଦି ସ୍ପଷ୍ଟ ପଚାରିବେ ସ୍ପଷ୍ଟ ଉତ୍ତର ପାଇବେ। ମିଡିଆ ବୁଲେଇ ବାଙ୍କେଇ ପଚାରିଲେ କ'ଣ ଉତ୍ତର ପାଇବେ?
ଗୋଟିଏ ତ କଥା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତିନୋଟି।
ତ ଶୁଣନ୍ତୁ, ସିଧା ସିଧା କଥା, ବିକାଶ ହବ ହବ ହବ, ଏଇ ଅବସ୍ଥାରେ ବିଲକୁଲ ଛାଡ଼ି ଦିଆଯିବ ନାହିଁ।
ଗତକାଲି ସମ୍ବିତ ପାତ୍ର ଆସିଥିଲେ, ଆପଣ ତାଙ୍କ ସାଙ୍ଗରେ ଥିଲେ, ସିଏ ତ ବିକାଶ କଥା କହୁଛନ୍ତି, ସିଏ ଆଇନ କଥା କହୁଛନ୍ତି।
ଶୁଣନ୍ତୁ, ମୁଁ ତ ସେଇ କଥା କହୁଛି, ଏକୁ କେହି ଆଉ ବାଦ ବିବାଦ ନ ଭିଡ଼ିକିରି କାମକୁ ସାରି ଦିଅନ୍ତୁ। ମୁଁ ତ ସେଇ ଗୋଟେ କଥା କହୁଛି, ଆଉ ତମେ ପୁରୁଣା କଥାକୁ ଦୋହରେଇକିରି କିଛି ଲାଭ ଅଛି? କାହିଁକି ଏମାନେ ମଠଟା ଭାଙ୍ଗିଦେଲେ, କାହିଁକି ପଞ୍ଚାୟତ ମଠଟା ଭାଙ୍ଗିଦେଲେ, ତାର କ'ଣ ମୂଲ୍ୟ ଅଛି କହିଲେ? ତା ଅର୍ଥର ବେକାର କଥା।
ମୋର ବିଧାୟକ, ପୁରୀର ବିଧାୟକ, ଆପଣ ସବୁବେଳେ ବିକାଶ।
ମୋ କଥାଟାକୁ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାର ବୋଲେଇ ବାଙ୍କେଇ କହିଲେ ବୋଲି ମୁଁ ଆଜି ତାର ସ୍ପଷ୍ଟୀକରଣ ଦେଲି।
ଯାହା ଦେଖିଆ ଯାଉଛି ତାହା ଆପଣଙ୍କର ବାକ୍ୟ, ୟା ଅର୍ଥ ଆମେ
ବାକ୍ୟ ତମେ ଯେମିତି ବୁଲେଇକି ପଚାରିବ ସେମିତି ବୁଲେଇକି ବାକ୍ୟ ଶୁଣିବ, ତମେ ସିଧା ପଚାରିବ ସିଧା ଶୁଣିବ।
ଆମେ ତାହେଲେ କେମିତି ପଚାରିବୁ? ସିଧା ଆମେ ପଚାରୁଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତିନୋଟି ୱାର୍ଡ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ସୁରକ୍ଷା ରହିବ, ସେଇଟା ପ୍ରଥମ ଦାୟିତ୍ୱ। ଆଉ ଯୋଉ ବିକାଶ କାମ ଚାଲିଛି, ପରିକ୍ରମା ମାର୍ଗ ହଉ, ଶ୍ରୀ ସେତୁ, ଯାହା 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 ଯାହା, ସେ କାମକୁ ସାରିବାକୁ ପଡିବ ଟାଇମରେ।
ଅପରାଜିତା ଷଡ଼ଙ୍ଗୀ ସେ ଗୋଟିଏ କଥା କହିଛନ୍ତି ଯେ ବିକାଶ କିନ୍ତୁ ଆଇନ ଅନୁସାରେ, ଆଇନ ପରିଧିରେ। ସମ୍ବିତ ପାତ୍ର ମଧ୍ୟ ସେଇ କଥା କହୁଛନ୍ତି, ବିକାଶ ଆଇନ ପରିଧିରେ।
ଆପଣ କୁହନ୍ତୁ, କିଏ କହିଲା ବେଆଇନ କର ବୋଲିକା? ମୁଁ କହିଛି ବେଆଇନ କର ବୋଲି? କହୁଛି କୋଉଠି ଯେ ବେଆଇନ ଭାବରେ କରିଦିଅ ସବୁ? କେବେ ତ କହିନି। ମୁଁ ତ କେବେ କହିନି ଯେ ବେଆଇନ କର ବୋଲିକା। ମନ୍ଦିର ସୁରକ୍ଷା ଯୋଉ ଆଗ ଫାଷ୍ଟ ପ୍ରାୟୋରିଟି ମନ୍ଦିରର ସୁରକ୍ଷା, ତାପରେ ବିକାଶ କାମ। ମୁଁ ତ କୋଉଠି କହିନି ବେଆଇନ କାମ କରିଦିଅ, କାମଟା ବନ୍ଦ କରି ପକ, ବେଆଇନ କରିଦିଅ, କୋଉଠି କହିନି। ତେଣୁ ତାକୁ ଆଉ ବିଲକୁଲ ଘଣ୍ଟା ଘଣ୍ଟି ନ କରି।
ଆପଣ ହେଲେ ଗାତ କଥା କହୁଛନ୍ତି, ଆପଣ ନିଜେ ଭାବନ୍ତୁ ଯେ ଏବେ ବି କହୁଛନ୍ତି ଯେ ଖନନ ହେଇଛି, ପୋତି ଦିଆଯାଉ କାରଣ କାମ ହେଇଯାଉ। 20-25 ଫୁଟ ଗାତ ଖୋଳା ହେଲା, ଡିପିଆର ବାରମ୍ବାର ବଦଳୁଛି, ଯାହାକି ମାନ୍ୟବର ହାଇକୋର୍ଟ ମଧ୍ୟ।
ଆରେ ଭାଇ, କଥାଟା ବୁଝୁନଛି, କାମ କରୁଛନ୍ତି ସିଏ, ତାକୁ ତାଙ୍କର କୋଉଠି ଟେକ୍ନିକାଲି ଜିନିଷ ସିଏ, ସେମାନେ କୋଉଠି ରିପେୟାର ବଦଳିଲେ କି କଣ କଲେ, ସେ ତାଙ୍କର କଣ ଉତ୍ତରଟା ଦେବେ ସିଏ। ଆମେ କାମ କରିବା ଲୋକ, ଆମେ ବିଧାୟକ ହେଇଛୁ, ବିକାଶ କାମ କରିବୁ, ଆମେ କାହିଁ ବୟାନବାଜି କରିବାକୁ ଯିବୁ କଣ ପାଇଁ କହିଲେ?
ଆଜ୍ଞା, ପ୍ରୋହିବିଟେଡ ଏରିଆରେ ଗୋଟେ ଯୋଉ ପାଇଁ କରିବା ପାଇଁ ଅନୁମତି ନିହାତି ଦରକାର, ଏଏସ୍ଆଇ ଅନୁମତି ଦରକାର, ଏନ୍ଏମ୍ଏ ରେକମେଣ୍ଡ ଅଥରିଟି, ବଟ୍ ଅନୁମତି ପରମିଶନ ଦେବାର ଅଥରିଟି ନୁହଁ। ଏଏସ୍ଆଇ ର ପରମିଶନ ନେବା ଦରକାର, କେତେ ଗାତ ଖୋଳାଯିବା ଦରକାର ତାର ପରମିଶନ ନେବା ଦରକାର। ଯଦି ଡିପିଆର ବଦଳାଉଛନ୍ତି ତାହେଲେ ଡିପିଆର ମଧ୍ୟ ଏଏସ୍ଆଇ କି ମଧ୍ୟ ପଠେଇକିରି ସେ ଅନୁମତି ନେବା କଥା ନା ନାଇଁ? ସେଗୁଡା କିଛି ନାହିଁ। ଆପଣ ସିଧା
ମନ୍ଦିରର ଗୋଟେ ପରିଚାଳନା କମିଟି ଅଛି, ଯେହେତୁ ମନ୍ଦିରର ଗୋଟେ ପରିଚାଳନା କମିଟି ଅଛି, ତା ଦେହରେ ଏଏସ୍ଆଇ ମେମ୍ବର ବି ଅଛି, ସେଇଟା ସେଠି ସେ ଉଠିବ ସେ କଥାଟା। ସେ ଯେହେତୁ ମନ୍ଦିରକୁ ଯିଏ ପରିଚାଳନା କରୁଛନ୍ତି କମିଟି ଅଛି, ଗଜପତି ମହାରାଜା ଅଛନ୍ତି, ତାଙ୍କର ଆଡମିନିଷ୍ଟ୍ରେଟର ଅଛନ୍ତି, ସବୁ ଅଛନ୍ତି, ସେ ରାଜ୍ୟ ସରକାର ବି ତା ଦେହରେ ଇନଭଲ୍ଭ ଅଛି, ସେମାନେ ତାକୁ ପଚାରିବେ କି ବୁଝିବେ କି ତାଙ୍କ ଭିତରେ କଥା ଅଛି, ଆମେ କାହିଁ ସେ ଭିତରେ ପଶିବାକୁ ଯିବୁ?
ପୁରୀର ବିଧାୟକ ଆପଣ, ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟ ବିନା ବିଧାୟକରେ ତାହେଲେ କରାଯାଉଛି କି? ଆପଣଙ୍କୁ ତାହେଲେ ଯେତେବେଳେ ଏତେବେଳେ ନାଇଁ, ପ୍ରଶ୍ନ ହଉଛି ସିଧାସଳଖ ପ୍ରଶ୍ନ, ଆପଣ ସବୁବେଳେ କହୁଛନ୍ତି ଗଣମାଧ୍ୟମ ବଙ୍କା ତେଢାକିରି ପ୍ରଶ୍ନ ପଚାରୁଛି। ମୋର ସିଧା ପ୍ରଶ୍ନ ଯେ ପୁରୀର ବିଧାୟକ ହିସାବରେ ଯେତେବେଳେ ଏସବୁ କାର୍ଯ୍ୟ ବିକାଶ କାର୍ଯ୍ୟ କରାଗଲା, ଆପଣଙ୍କୁ ଯେମିତି ହେଲେ ସେ ବୈଠକକୁ ଡକାଯାଇଥିବ?
ଆଜ୍ଞା ଦେଖନ୍ତୁ, ଏ କଥା ବିଧାନସଭାରେ ଚର୍ଚ୍ଚା ହେଲା, ବିଧାନସଭାରେ 147 ବିଧାୟକକୁ ସମର୍ଥନ କଲେ, ସେଇଟା ମୂଳକୁ ଯାଉନାହାନ୍ତି। ଏଇ ପ୍ରୋଜେକ୍ଟ ଯେତେବେଳେ ଆସିଲା,
ଯେତେବେଳେ ଡିଜାଇନ ହେଲା, ଡାଇଗ୍ରାମ କରାଗଲା, ଏଇଆ ଏଇ ଜାଗାରେ ହବ, ସେତେବେଳେ ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର ଅଧିକାରୀ ଆପଣଙ୍କୁ ବସେଇକିରି ଆଲୋଚନା କରିଥିଲେ କି?
ଯୋଉଟା ବିଧାନସଭାରେ ଚର୍ଚ୍ଚା ହେଲା,
ବିଧାନସଭା ପରବର୍ତ୍ତୀ ସମୟ
ଏଇ ଡିଜାଇନଟା ପୁରା ଟିଭି ମାଧ୍ୟମରେ, ଚିତ୍ର ମାଧ୍ୟମରେ ଦେଖିଆ ହେଲା, ସମସ୍ତେ ଜାଣିଲେ କୋଉଠି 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 କଣ ହଉଛି। ମୁଁ ଗୋଟେ କଣ ଅଲଗା?
ନାଇଁ ନାଇଁ ନାଇଁ, ମୋ ପ୍ରଶ୍ନ ହଉଛି ତା ପୂର୍ବରୁ ଏତିକି ଏଇ ଜାଗାରେ ଖୋଳାଯିବ, ଏଇ ଜାଗାରେ ଡିପିଆର ଏଇଆ ରହିଛି।
ଯେତେବେଳେ ଆରେ ସେଟା ତ ସମସ୍ତେ ଦେଖିଲେ, ମାରିଲେ ବା ତା ନକ୍ସାଟା ମାରିଲେ, ତା ଡ୍ରଇଂଟା ସବୁ କାନ୍ଥରେ ବାଡ଼ରେ ମରା ହେଲା, ତମ ପାଖରେ ଅଛି, ମିଡିଆ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ମୁଁ ଗୋଟେ କଣ ଅଲଗା କଥା ଅଧିକା କଥା କହିବି? ସିଏ କୋଉଠି କଣ କରୁଛନ୍ତି, ତାଙ୍କ ଯୋଉ ପ୍ଲାନ୍ଟା ସିଏ ପୁରା ଦେଖେଇଲେ ତମ ଚିତ୍ର ମାଧ୍ୟମରେ, ଆଉ ଅଧିକା କଣ ମୁଁ କହିବି ତା ଭିତରେ?
ଆଜ୍ଞା, ଆପଣଙ୍କ ଦଳର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୁଣି ପୁରୀର ଯିଏକି ସାଂସଦ ପ୍ରାର୍ଥୀ ହେଇଥିଲେ ସମ୍ବିତ ପାତ୍ର, ରାଷ୍ଟ୍ରୀୟ ପ୍ରବକ୍ତା। ଆପଣ ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହିତ ଗତକାଲି ରହିଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ରହିନଥିଲେ, କିନ୍ତୁ ଗୋଟିଏ ମତ, ଆଇନ ଅନୁସାରେ ସବୁ କାର୍ଯ୍ୟ କରାଯାଉ। ଆପଣ କହୁଛନ୍ତି ଦୁଇ ମତ ରହୁଛି କି?
କୋଉଠି ମୁଁ କହିଛି ଯେ ବେଆଇନ କରିଦିଅ ବୋଲିକା? କୋଉଠି ତ କହିନି ମୁଁ, ବିଲକୁଲ କୋଉଠି କହିନି ଯେ ବେଆଇନ କର ଆଉ କାମଟା ବିଲକୁଲ ବନ୍ଦ କରିଦିଅ, ଏ କଥା ବିଲକୁଲ ନୁହଁ। ମୋର ଗୋଟିଏ ଲକ୍ଷ୍ୟ, କାମ ଭାଙ୍ଗିଛ ମାନେ କାମ କର।
ନାଇଁ, ଅପରାଜିତା ଷଡ଼ଙ୍ଗୀ ଯାହା କହୁଛନ୍ତି ତାହା ଠିକ କଥା କହୁଛନ୍ତି ନା ନାହିଁ ଭୁଲ?
ଶୁଣ, ମୁଁ ସେ ଅପରାଜିତା ଠିକ କହିଲେ କି ଭୁଲ କହିଲେ ସେ ସେଟା ସେ କହିବେ, ତୁମେ ତାଙ୍କୁ ପଚାରିବ। ମୁଁ ତା ଦେହରେ ବିଲକୁଲ ପ୍ରସଙ୍ଗକୁ ଯିବାକୁ
ଗୋଟେ କଥାରେ କହିଥିଲେ ଯେ ଗୋଟେ ଥର କହିଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ଯାହା କହୁଛନ୍ତି ଠିକ।
ମୁଁ ବିଲକୁଲ ସେ ପ୍ରସଙ୍ଗକୁ ଯିବାକୁ ଚାହୁଁନି।
ଗୋଟେ ଥର କହିଥିଲେ ଯେ ଅପରାଜିତା
ସେ କଣ ପଚାରିଲେ, କଣ କହିଥିଲେ କହୁନା? ଅପରାଜିତା କହିଲେ ଯେ ପିନାକୀ ବାବୁ ଯୋଉଟା କହିଲେ ପାର୍ଲାମେଣ୍ଟରେ ଅନୁମତି ଆଣି କରିଛନ୍ତି, ଏଆଇସି କହୁଛି ଅନୁମତି ଆମେ ଦେଇନୁ। ଆରେ ସେଟା ତ ହାଇକୋର୍ଟରେ କ୍ଲିୟର ହେଇସାରିଲାଣି, ତାକୁ ଆଉ କାହିଁ ଆପଣ ତାକୁ ଭିଡୁଛନ୍ତି? କଥାଟା ହଉଛି କାମ କେମିତି ସରିବ ବର୍ଷା ଦିନ
ହାଇକୋର୍ଟରେ ତ ଗୋଟେ ପ୍ରଥମ କ୍ୱେଶ୍ଚିନ୍ ରହିଲା ଯେ ଏଏସଆଇ ରୁ ଅନୁମତି ନିଆଯାଏ।
ମନ୍ଦିର ଯୋଉଭଳି ଅବସ୍ଥାକୁ ଯାଉଛି, ଚର୍ଚ୍ଚାକୁ ଯୋଉଭଳି ଭାବରେ କାମ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଏଏସଆଇ ଆଉ ରାଜ୍ୟ ସରକାର ମିଶିକିରି ଏଇ କାମକୁ ସମ୍ପୂର୍ଣ୍ଣ ଭାବରେ କରିଦେଇକିରି ଏଇ ଘଟଣାକୁ କ୍ଲୋଜ କରନ୍ତୁ, ଏଇ ଚାପ୍ଟରକୁ, ଆଉ ଲୋକଙ୍କୁ ଭ୍ରମରେ ନ ପକାନ୍ତୁ।
ନାଇଁ, ଏଠି ଭ୍ରମର କଥା ନାହିଁ, ଏଠି ଆଇନର କଥା। ଅପରାଜିତା ଷଡ଼ଙ୍ଗୀ ଯାହା କହୁଛନ୍ତି, ସମ୍ବିତ ପାତ୍ର ମଧ୍ୟ ସେଇ କଥାକୁ ଦୋହରାଉଛନ୍ତି।
ଆଇନ କରୁଛି କିଏ? ଯିଏ ଆଇନ ତିଆରିଆ ଲୋକ ସେଇମାନେ କାମ କରୁଛନ୍ତି। ଆଉ ଏଇ କଥାଟା ମତେ ପଚାରିଲେ ମୁଁ କଣ ଉତ୍ତରଟା ଦେବି? ଯେଉଁମାନେ ଆଇନ କରିବା ଲୋକ, ସରକାର, ସେଇମାନେ କାମ କରୁଛନ୍ତି।
ତାହେଲେ ତ ଆଇନକୁ ଭଙ୍ଗ କରୁଛନ୍ତି ରାଜ୍ୟ ସରକାର। ଆପଣ ତ ତାହେଲେ ଇନଡାଇରେକ୍ଟଲି ସେଇ
ନାଇଁ, ଆଇନ ମୁଁ ସେଇ ହିସାବରେ ବାରମ୍ବାର କହୁଛି, ରାଜ୍ୟ ସରକାର ମାଲିକାନାରେ ମନ୍ଦିର ଅଛି, ଆଉ ତାର ରକ୍ଷଣାବେକ୍ଷଣ କେନ୍ଦ୍ର ସରକାର ପାଖରେ ଅଛି। ତ ଆମର ଲକ୍ଷ୍ୟଟା କଣ? ବିକାଶ କାମ ହବ, ମନ୍ଦିର ସୁରକ୍ଷିତ ରହିବ।
ଯଦି ଶ୍ରୀମନ୍ଦିର ଅସୁରକ୍ଷିତ ହେଇକିରି ବିକାଶ
ନାଇଁ, ମୁଁ ମୋ ପ୍ରଶ୍ନ ଶୁଣ ଆଗ। ଆମ ଦୁଇଟା କଥା, ମନ୍ଦିର ସୁରକ୍ଷା ରହିବ, ବିକାଶ କାମଟା ହେଇଯିବ। ଏଇଟା ଭାରତ ସରକାରଙ୍କର ଆଉ ରାଜ୍ୟ ସରକାର ମିଶିଲେ ଏଇ କାମଟା ସୁରୁଖୁରୁରେ ହେଇଯିବ। ସେଇ ହିସାବରେ ମୁଁ ଆଜି ସ୍ପଷ୍ଟୀକରଣ ଦେଲି।
ସେଇ କଥା ତ କୁହାଯାଉଛି ଯେ ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯେ ବିକାଶକୁ କେହି ବିରୋଧ କରୁନାହାନ୍ତି। ଆପଣ ମଧ୍ୟ ଗୋଟେ ଥର ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ପ୍ରଧାନମନ୍ତ୍ରୀ ଏଥିରେ ଆସିକିରି ଏ ବିକାଶ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। ଏ କଥାକୁ ମଧ୍ୟ ଆମେ ମଧ୍ୟ ଦେଖେଇଥିଲୁ ଗଣମାଧ୍ୟମରେ।
ଆଜି ବି କହୁଛି, ମୋର ଆଜି ବି ଯୋଉଠି ଦରକାର ପଡୁଛି କେନ୍ଦ୍ର ସରକାରଙ୍କ
ମଧୁସୂଦନ, ଟିକେ ଜୟନ୍ତ ଷଡ଼ଙ୍ଗୀଙ୍କୁ ପଚାରନ୍ତୁ ଯେ ଯୋଉ କଥା ଅପରାଜିତା ମ୍ୟାଡାମ ଉଠେଇଛନ୍ତି ପ୍ରଶ୍ନ, ଯଦି କାଲି ବେଆଇନ ନିର୍ମାଣ ଘୋଷଣା ହୁଏ ତାହେଲେ ଦାୟୀ କିଏ ରହିବେ?
ନିଶ୍ଚିତ ଗୋଟେ ଗୁରୁତ୍ୱ ପ୍ରସଙ୍ଗ ରହୁଛି। ଅପରାଜିତା ଷଡ଼ଙ୍ଗୀ ଯିଏକି ଭୁବନେଶ୍ୱର ସାଂସଦ, ସେ କହୁଛନ୍ତି ଯଦି ଆସନ୍ତାକାଲି ବେଆଇନ ଘୋଷଣା କରିଦିଆଯିବ ଏବଂ କାରଣ ଆଇନ ଅନୁସାରେ କାମ କରାଯିବା ଦରକାର, ଶ୍ରୀମନ୍ଦିର ସୁରକ୍ଷା ରହିଲେ ତ ବିକାଶ ନା, ଯଦି ବେଆଇନ ଘୋଷଣା କରାଯିବ ଏଥିପାଇଁ ଦାୟୀ କିଏ ରହିବେ?
ଜଗନ୍ନାଥ ମନ୍ଦିରରେ ଆଇନ, ସେ ତ ସ୍ୱୟଂ ମାଲିକ, ସେ ତାଙ୍କ କାମରେ ଯଦି କିଛି ତ୍ରୁଟି ହେଲା ସେ ତାକୁ ସମାଧାନ ବାଟ କାଢିବେ ନା ଆଉ।
ସିଏ ତ ଭିନ୍ନ କଥା, ସ୍ୱୟଂ ଜଗନ୍ନାଥ କଣ
ସମସ୍ୟା ଅଛି ମାନେ ସମାଧାନ ଅଛି, ଏମିତି କୋଉ ଘଟଣା ନାହିଁ ତାର ସମାଧାନ ନାହିଁ। ସମସ୍ୟା ଅଛି ମାନେ ସମାଧାନ ଅଛି, ତାର ସମାଧାନ କରାଯିବ।
ଆପଣଙ୍କୁ ଗୋଟେ କଥା କହିବି,
ଜୟନ୍ତ ଷଡ଼ଙ୍ଗୀ ପ୍ରତିକ୍ରିୟା ପ୍ରକାଶ କରିପାରୁନାହାନ୍ତି। ଯଦି ସ୍ପଷ୍ଟତା ଅପରାଜିତା ଷଡ଼ଙ୍ଗୀଙ୍କ ପାଖରୁ ଏବଂ ସମ୍ବିତ ପାତ୍ରଙ୍କ ପାଖରୁ ଆସିପାରୁଛି, ତାହେଲେ କଣ ଭୟ ବା କଣ ଚାପ ରହୁଛି ଜୟନ୍ତ ଷଡ଼ଙ୍ଗୀଙ୍କ ଉପରେ? ଜୟନ୍ତ ଷଡ଼ଙ୍ଗୀ କିଛି ଚାପରେ ଅଛନ୍ତି କି?
ଯେ କିଛି ଆପଣ ଚାପର ବଶବର୍ତ୍ତୀ ହେଇଛନ୍ତି କି? କାରଣ ଯୋଉଭଳି ଭାବେ
ଶୁଣନ୍ତୁ, ମୁଁ 5 ବର୍ଷ ପାଇଁ ନିର୍ବାଚିତ ହେଇଛି, 3 ବର୍ଷ ସରିଗଲାଣି, ଆଉ 2 ବର୍ଷ ପରେ ମୋ କାମ ସରିଲା। ମୁଁ ପୁରୀ ଲୋକ ହେଇଯାଇଥିଲି, ପୁରୀ ଲୋକ ମୁଁ ହିସାବରେ କହୁଛି, ବିଧାୟକ ହିସାବରେ କହୁଛି ଏବଂ ପୁରୀ ବାସିନ୍ଦା ହିସାବରେ କହୁଛି, ମନ୍ଦିରର ଯାତ୍ରୀ ପଣ୍ଡା ହିସାବରେ ବି କହୁଛି। ମନ୍ଦିରକୁ କୌଣସି ପ୍ରକାର ବିବାଦକୁ ନ ନିଆଯାଉ। ମନ୍ଦିରର ସ୍ଥାୟିତ୍ୱ କେମିତି ସୁରକ୍ଷା ରହିବ ଏବଂ ତାର ସାଙ୍ଗରେ ଯୋଉ ରାଜ୍ୟ ସରକାର ଯୋଉ ବିକାଶ କାମଟା କରୁଛନ୍ତି ସେ କେମିତି ତ୍ୱରାନ୍ୱିତ ହେବ।
ଗତକାଲିର ଗୋଟେ ମନ୍ତବ୍ୟ, ଆଜି ହଠାତ୍ ଗଣମାଧ୍ୟମକୁ ଆପଣ ପଳେଇ ଆସିଲେ, ଗଣମାଧ୍ୟମରେ ଏଠି ପୁଣି ଚର୍ଚ୍ଚା ଯେ ଚାପରେ ଜୟନ୍ତ କୁମାର ଷଡ଼ଙ୍ଗୀ।
ନା, ଏଇଥିପାଇଁ ଆଇଲି ଯେହେତୁ ମୋ କଥାକୁ ବିଭିନ୍ନ ପ୍ରକାର ବାରମ୍ବାର ବୁଲେଇ ବାଙ୍କେଇ କହିଲେ, ମୁଁ ମୋର ସ୍ପଷ୍ଟୀକରଣ ଦେବାକୁ ଆସିଲି।
ମଧୁସୂଦନ, ବଡ଼ ଦୁଃଖର କଥା ଏବଂ ଦୁର୍ଭାଗ୍ୟଜନକ ପ୍ରତିକ୍ରିୟା ଯେ ଏପର୍ଯ୍ୟନ୍ତ ଜୟନ୍ତ ଷଡ଼ଙ୍ଗୀ ଯିଏକି ସ୍ଥାନୀୟ ବିଧାୟକ ରହୁଛନ୍ତି, ସେ ସାହସ ବି ଜୁଟେଇ ପାରୁନାହାନ୍ତି, ରାଜ୍ୟ ସରକାରଙ୍କଠୁ ଗୋଟେ ସ୍ପଷ୍ଟୀକରଣ ବି ଆଣିପାରୁନାହାନ୍ତି ଯେ ପ୍ରକୃତରେ କାମ ବେଆଇନ ଭାବରେ ହେଉଛି, ଏଏସ୍ଆଇର ବିନା ଅନୁମତିରେ ହେଉଛି। ଏବଂ ତାଙ୍କ ଦଳର ନେତାମାନେ ଏ ପ୍ରତିକ୍ରିୟା ଦେଉଛନ୍ତି ଯେ କାମ ବେଆଇନ ଭାବରେ ହେଉଛି, ଯଦି କାଲି ନିର୍ମାଣ ବେଆଇନ ଘୋଷଣା ହୁଏ ତାହେଲେ ଦାୟୀ କିଏ ରହିବ? ଏ ବାବଦରେ କିନ୍ତୁ ଜୟନ୍ତ ଷଡ଼ଙ୍ଗୀ ଥ ଥ ମ ମ ହେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ବଡ଼ କନଫ୍ୟୁଜନ ଏବଂ ବିଲକୁଲ ଜଣାପଡୁଛି ଯେ ଜୟନ୍ତ ଷଡ଼ଙ୍ଗୀ ଗୋଟେ ଚାପରେ ରହିଛନ୍ତି, ଯଦିଓ ସେ ସ୍ୱୀକାର କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର।